ଭରତପୁର ଫାଣ୍ଡିରେ ପଶି ପୋଲିସକୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ପୋଲିସ ମାମଲା ରୁଜୁ କରିବା ସହ 6 ଜଣ କିନ୍ନରଙ୍କୁ ଗିରଫ କରିଛି ଏବଂ ଗଣ୍ଡଗୋଳରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। କିନ୍ନରଙ୍କ ଆକ୍ରମଣରେ ବରମୁଣ୍ଡା ବସଷ୍ଟାଣ୍ଡ ଫାଣ୍ଡି ଅଧିକାରୀ ଦିନେଶ ବିଶ୍ୱାଳ ଆହତ ହୋଇଥିଲେ। ଗତ ବୁଧବାର ଦିନ କିନ୍ନରଙ୍କ ବିରୋଧରେ ବରମୁଣ୍ଡା ବସଷ୍ଟାଣ୍ଡରୁ ଯାତ୍ରୀଙ୍କଠାରୁ ଚୋରି ଅଭିଯୋଗ ହୋଇଥିଲା। ଫାଣ୍ଡି ଅଧିକାରୀ କିନ୍ନରଙ୍କୁ ବସଷ୍ଟାଣ୍ଡକୁ ନ ଆସିବା ପାଇଁ ତାଗିଦ କରିଥିଲେ। ତେବେ ଗତକାଲି ପୁଣି କିନ୍ନରମାନେ ଆସି ଉତ୍ପାତ ଆରମ୍ଭ କରିଥିଲେ। ଏହାକୁ ବିରୋଧ କରିବା ଫଳରେ 7ରୁ 8 ଜଣ କିନ୍ନର ସଂଘବଦ୍ଧ ଭାବେ ଫାଣ୍ଡିରେ ପଶି ଫାଣ୍ଡି ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣା ପରେ ଅଟକ ଥିବା 3 ଜଣ କିନ୍ନରଙ୍କୁ ଆଜି ଡାକ୍ତରୀ ପରୀକ୍ଷା ସହିତ କୋର୍ଟ ଚାଲାଣ କରାଯିବ। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ କିନ୍ନରମାନଙ୍କୁ ଖୋଜା ଚାଲିଛି।